हेलो दोस्त, आज मम्मी और मैं ये इसको बोलते हाइब्रिड उल्लू। ये उल्लू वो पौधे मर गया है, उसको हम खोदेंगे। देखते हैं कितना टाइम लगता है। मम्मी इसको काट रहे हैं। पहले पौधे इतना मोटा है, देखिए कितने मोटे ही है। इसको पहले काटेंगे, काट दिए उसकी जड़ काट दिए, फिर इसको खोदना पड़ेगा। देखिए खुदाई कितना टाइम लगता है। इसको लगते हुए कम से कम 6 महीने से ऊपर हो गया। 6 महीने में तैयार हो गया। देखेंगे इसको कितने गहरा तक खुदाई करेंगे, फिर खुदाई से देखेंगे कितना टाइम लगता है। तो धरिବ। एक तो मिट्टी आलू होता है, ये उसी की तरह होता है, उल बोलते उल। कट गया थोड़ी सी, देखते कितना बड़ा निकलेगा। କୋଉଠି ଯାଇଥିଲେ? ସେ ଉପରେ ପଡ଼ିଥିବ ନି ବା? ଭିତରକୁ ଏକ ଦି ତାଡ଼ି ଦଉନ, ସେଇଟା ହଲ ବାହାରିଯିବ।
କଣ ଫଟୋ ଉଠେଇ ନ?
ଉଲ ଖୋଳା।
ଉଲ ଖୋଳୁଛ, ଫଟୋ ଉଠଉଛ?
ହୁଁ।
ଛାଡ଼ିଏ ନା ଫେସବୁକରେ।
ହୁଁ।
ହଉନି। ଏ ଶାବୁଳା ଆଣି ଖୋଳ। ଆମର ଦିଟା ତ ସେଇ ଉଲ ନଗା ହେଇ ବାହାରି। ତମେ କାଲି କି ଟେକା ଛାଡ଼ିଦେଲା ତମ ଏଠି?
କାଇଁ?
କହୁଥିଲା।
ହେ ନଡ଼ିଆ ଗୋଟେ ଫଡ଼ିଆ ଗୋଟେ ପଡ଼ିଥିବ।
କାଲି ମୁଁ ଆଇଲା ବେଳେ ଭାଇ ବାଟର ଯୋଉଠି ଭାଙ୍ଗି ହେଇନା ରାସ୍ତା, ସେଇଠି ଅନ୍ନପୁଅ ଆଉ ସେଇ ଯୋଉ ବାବୁଣ ଘର ବସିଥାନ୍ତି ଅନ୍ଧାର।
କୋଉଠି?
ଗେଟ୍ କତିକି ଯାଇଥିଲେ। ଠାକୁର ପୂଜା ବା ଜାମା ଜାମା ବାସ କରିଦଉନା ତା ବାପା।
ଏ ଯୋଉ କୁମାର ପୂର୍ଣ୍ଣିମା।
ତା ବାପା କହୁଛି ମୁଁ ଯିବିନି ନେଇଆ। ତମେ ଆଇନା ଆଣିଥାନ୍ତ, ସିଏ ତାଙ୍କ କହିଲେ ନା ମୋ ଠିକ୍ ନାହିଁ ଯିବା।
ହେ ଗୋଟେ ପୁରୀ ଦେଇ ତାର ଦିନ ହବନି।
ବଡ଼ କାଇ।
ଏ ହଲିଲାଣି।
ଆଉ ଟିକେ ସିନା ଉଷାର କରିକି ଖୋଲିଥାନ୍ତ। ତମେ ଦି ଜଣ ତାଡ଼ି ଦଉନ, ସିଏ ତାଡ଼ି।
5-6 ମାସର ଉଲଟା କେତେ ହେଇଥାନ୍ତା ସେ ଉଲଟା।
ବଡ଼ଟା ରହିଥାନ୍ତା।
ସେ ଉଲଟା ରସି ହେଇଥିବ ସେ ଯୋଉ ବଜାର।
ଏଇଟା ଛାଡ଼ି ଦେଇଥିନେ ଏ ବର୍ଷ ଆଉ ଏଇ ବର୍ଷ ଛାଡ଼ି ଦେଇଥିନେ ଏଇଟା ପଚି ଯାଇଥାନ୍ତା, ତା ପାଖକୁ
ଆର ବର୍ଷ ଗୋଟେ ବଡ଼ଟେ ହେଇଥାନ୍ତା।
ଏଟା ପଚି ହେଇଥାନ୍ତା।
ହଁ, ଏଇଟା ପଚି ଯାଇଥାନ୍ତା, ଏତେ ବଡ଼ଟେ ହେଇଥାନ୍ତା।
ଖୋଲିଦେଲା ରାଜା।
ସେଇଠି ଆଉ ଗୋଟେ ପୁଆ ପକେଇଦେ।
ଧାନ କିଆରି ବାବା ସେଣ୍ଟା ବୋଧେ ଛୋଟ ଧାନ ସେ କିଆରି ବୁଲି ସାରା ବୁଲିବେ।
ଆମର ଗୋଟେ କିଆ ଦେଖୁନୁ ସବୁ ଖାଇଲା।
ତମ କିଆର ତ କିଛି ନାହିଁ, ଖାଇ ଦେଇଛି ସବୁ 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 କିଆରି ସାରା ପାଇକି ପାଇକି ଧରି ଖାଇଦେଇଛି।
ତମର ବିଷ ଫିଷ ପକେଇଛ? ଆମର ବିଷ ପଡୁନି।
ବିଷ ପଡ଼ୁନି ଆଉ, ବିଷ ପଡ଼ୁନି, କିଛି ପଡ଼ୁନି।
ସବୁ ବର୍ଷ ମାଟି ବିଷ ପକଉଛନ୍ତି, ଏଥର ମାଟି ବିଷ ପଡୁନି, ଖାଲି ସାର ପକା ହଉଛି।
ସାର ବି ସାର ବି ଆମର 2 ଥର ପଡ଼େ, ଏଥର ଥରେ ପଡ଼ିଛି। ଆଉ କହି କହି ଆଣିଲାନି ପକେଇବ।
ଆମ ଚାଷ କିଆରି ଥରେ ପଡେ।
दोस्तों, जो उल खोदे थे ये मिट्टी लगी थी, इसमें पानी डाल के धो दिए। धोने के बाद ये कुछ ऐसा दिखता है। ऐसा बहुत बहुत है, कम से कम 100 पौधे होगा हमारे बगीचे में। उसका पौधा जब सूख जाएगा तब हम इसको खोदेंगे।